ସହାୟତା ପାଇଛନ୍ତି? ଭତ୍ତା ପଇସା? ଭତ୍ତା ପଇସା ପାଇନାହାନ୍ତି?
ନାଇଁ, ସମାଧାନ ହେଇପାରିନି।
ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ।
ସହାୟତା ପାଇଛନ୍ତି? ଭତ୍ତା ପଇସା? ଭତ୍ତା ପଇସା ପାଇନାହାନ୍ତି?
ସମସ୍ୟା ବେଲେ ଆମର ମୁଖ୍ୟ କଥା ହେଉଛି ସୁକଳକୁ ରାସ୍ତା ଅଧାରେ ରହିଯାଇଛି। ସେଇଟା ଭଲ ସରପଞ୍ଚ ଜଣେ ଆସିଲେ ହୁଅନ୍ତା।
ଆମ ଗାଁରେ ଅନେକ ସମସ୍ୟା ଅଛି। ନାଇଁ, ସମାଧାନ ହେଇପାରିନି। 20% ନାହିଁ, 25% ହେଇଛି।
ଆପଣଙ୍କର
ମୁଖ୍ୟ ସମସ୍ୟା ରାସ୍ତା ନାହିଁ। ବଳଭଦ୍ରପୁରଠୁ ସୁକଳ ପର୍ଯ୍ୟନ୍ତ ଆମର ଗୋଟେ ରାସ୍ତା ହେଇପାରିନି। ଆମର ଜଣେ ବୁଝା ନାହିଁ ଲଢ଼ୁଆ ନେତା ସଞ୍ଜୟ କୁମାର ଦାସ, ଯିଏ ସେ ହିଁ ବୁଝା ଆସିଲେ ଆମର ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ସେ ଆଗରୁ ବୁଝା ନାହିଁ ସରପଞ୍ଚ ଥିଲେ, ତାଙ୍କ ଅମଳରେ ବହୁତ ଗୁଡ଼ିଏ କାମ ହେଇଥିଲା। ଆଉ ବିଗତ ବୁଝା ନାହିଁ ଏଇ ଯେଉଁ 5 ବର୍ଷରେ ବହୁତ ଗୁଡ଼ିଏ ବୁଝା ନାହିଁ ସେ ସମିସଭ୍ୟ ହେଇକି ବହୁତ ଗୁଡ଼ିଏ କାମ କରିଛନ୍ତି। ଆଉ ସେଥିପାଇଁ ଆମେ ଆସ୍ଥା ରଖିଛୁ ଯେ ଏ ବର୍ଷ ମଧ୍ୟ ସେ ଯେଉଁ 5 ବର୍ଷ ଆସିବ, ଏ 5 ବର୍ଷରେ ଭଲ କାମ କରିକି ଦେଖିବ।
ଲୋକମାନଙ୍କର ସେବା କରିବା ପାଇଁ, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଶା ରଖିଛି। ସମସ୍ତଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ମୋର ସେବା ଜାରି ଅଛି। ଯେହେତୁ ଏଠି ଏ ପଞ୍ଚାୟତ ଗୋଟେ କୃଷିଭିତ୍ତିକ ଅଞ୍ଚଳ, ତେଣୁ ପାଣି ସମସ୍ୟାର ସମାଧାନ କରିବା ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ବଡ଼।